ନମସ୍କାର, ଜୟ ଜଗନ୍ନାଥ। ଧରା ପଡ଼ିଲା ସରକାରଙ୍କର ରାତି ଅଧିଆ ଚକ୍ରାନ୍ତ, ଧରା ପଡ଼ିଲା ରାଜ୍ୟ ସରକାରଙ୍କର ଏବଂ ପ୍ରଶାସନର ରାତି ଅଧିଆ ଷଡ଼ଯନ୍ତ୍ର। ଏଠି ଶ୍ରୀମନ୍ଦିର ଚାରିପଟେ ରାତି ଅଧରେ GPRS survey ବା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେକୁ କରାଯାଉଛି, ଯେଉଁଟାକି ସାଂସଦ ପିନାକୀ ମିଶ୍ର କହିଥିଲେ ଆଗୁଆ ସରିଯାଇଛି, କିନ୍ତୁ ସେଇଟାକୁ ସେ ମିଛ କହିଥିଲେ ବୋଲି ତାକୁ ସତ ପ୍ରମାଣିତ କରିବା ପାଇଁ ଗୁଜୁରାଟର ଗାନ୍ଧୀନଗରରୁ ଏକ ଟିମ୍ ଅଣାଯାଇ ଆଇଆଇଟିରୁ GPRS କରାଯାଉଛି ରାତିରେ, ରାତି ଅଧରେ, ରାତି 12ଟା ପରେ କରିକିରି ତାକୁ ଗୋଟେ ବ୍ୟାକଡେଟ୍ରେ ଗୋଟେ ରିପୋର୍ଟ କରିକି ହାଇକୋର୍ଟରେ ଦାଖଲ କରିବାକୁ ଚାହୁଁଛନ୍ତି। ଏବଂ ଆଗକୁ ଯେଉଁ ରିସେପସନ୍ ସେଣ୍ଟର 7 ମହଲାର ଯେଉଁ କୋଠା କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଏଇଟାକୁ କ୍ଲାରିଫିକେସନ୍ ଦେବା ପାଇଁ ଏଇ ଯେଉଁ GPRS ସିଷ୍ଟମର ରିପୋର୍ଟଟାକୁ ଗୋଟେ ମିଛ ରିପୋର୍ଟ ଦେଇକରି ସେ ତାଙ୍କର ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ବା DPRଟାକୁ ଦାଖଲ କରିବାକୁ ଚାହୁଁଛନ୍ତି। ତେଣୁକରି ଆମେ ଏଠି କହିବା କଥା ଯେ ପ୍ରଥମ ସାଂସଦ ପିନାକୀ ମିଶ୍ର ମିଛ କହିଲେ ପାର୍ଲାମେଣ୍ଟରେ ଯେ ବର୍ତ୍ତମାନ ଏଠି କିଛି ଖନନ ହେଉନି, ଖୋଳା ହେଉନି, କେବଳ 4ଟା ଟଏଲେଟ୍ ହେଉଛି। ତାପରେ ମିଛ କହିଲେ ଆମେ ଅନୁମତି ଆଣିକିରି କାମ କରୁଛୁ ଏନ୍ଏମ୍ଏରୁ ଏବଂ ଏଏସ୍ଆଇରୁ। ତାପରେ ମିଛ ପୁଣି ବର୍ତ୍ତମାନ କହିଲେ ଆମେ GPRS survey କରିକିରି ବର୍ତ୍ତମାନ କାମ କରୁଛୁ। ଏଠି ପ୍ରଶ୍ନ ଉଠୁଛି ଯେ ଆପଣମାନେ ଯେଉଁ ବିଶ୍ୱସ୍ତରୀୟ କାମ କରୁଛନ୍ତି ବୋଲି, ବିଶ୍ୱସ୍ତରୀୟ ବିକାଶ କରୁଛନ୍ତି ବୋଲି କହୁଛନ୍ତି, ଆମର ବିକାଶକୁ ବିରୋଧ ନାହିଁ, କିନ୍ତୁ ଏଠି ମୌଳିକ ପ୍ରଶ୍ନ ହେଉଛି ବିଶ୍ୱସ୍ତରୀୟ ବିକାଶ ନାଁରେ ଶ୍ରୀମନ୍ଦିରକୁ ବିପଦକୁ ଠେଲି ନ ଦିଆଯାଉ। ସେଇଥିପାଇଁ ଆମର ଏ ଲଢ଼େଇ ଦିଲ୍ଲୀରୁ, ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ, କଲିକତାଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ପ୍ରକାର ଜାଗାରେ ଯେଉଁଠି ଦରକାର ହାଇକୋର୍ଟ ଟୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏ ଲଢ଼େଇ ଜଗନ୍ନାଥ ସେନା ଜାରି ରଖିଛି। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଚାରୋଟି କଥା ନିହାତି ଦରକାର ଏଭଳି କାର୍ଯ୍ୟ ପାଇଁ, ଆଇନ ଅନୁସାରେ କାଲି ମୁଖ୍ୟ ପ୍ରଶାସକ କହିଲେ ଶ୍ରୀମନ୍ଦିରର ଯେ ଆମେ ଆଇନ ଅନୁସାରେ କାମ କରୁଛୁ, ଏଏସ୍ଆଇ ସାଙ୍ଗେ ମିଶିକିରି କାମ କରୁଛୁ ଏବଂ ହାଇକୋର୍ଟ ଆମକୁ କହିଛନ୍ତି ଏଏସ୍ଆଇ ସାଙ୍ଗରେ ମିଶିକି କାମ କରିବାକୁ। ଆମେ ବିନମ୍ରତାର ସହିତ ପଚାରୁଛୁ, ହାଇକୋର୍ଟ କ'ଣ ସୁପ୍ରିମକୋର୍ଟ ମଧ୍ୟ 100 ମିଟର ଭିତରେ କାମ କରିବା ପାଇଁ କେବେ କହିପାରିବେ ନାହିଁ ଯେଉଁ କାମ ଆପଣ କରୁଛନ୍ତି। 100 ମିଟର ଭିତରେ ଗୋଟେ ଇଟା ମଧ୍ୟ ଥୁଆ ହେଇପାରିବ ନାହିଁ। ତେଣୁ କାହିଁ ଆପଣ ହାଇକୋର୍ଟଙ୍କ ନାଁରେ ମିଛ କହିକିରି ପୁଣି ଭୁଆଁ ବୁଲାଉଛନ୍ତି? ଜିଲ୍ଲାପାଳ ମିଛ କହିଥିଲେ, ମୁଖ୍ୟ ପ୍ରଶାସକ ମିଛ କହିଲେ, ମୁଖ୍ୟ ଶାସନ ସଚିବ ମିଛ କହିଲେ, ସାଂସଦ ମିଛ କହିଲେ, ଆଇନ ମନ୍ତ୍ରୀ ମିଛ କହିଲେ, ବିକ୍ରମ ଆରୁଖ ମିଛ କହିଲେ, ବାଚସ୍ପତି ମିଛ କହିଲେ, ହୋଲ୍ ସରକାରଟା କ'ଣ ପାଇଁ ମିଛ କହୁଛନ୍ତି? ଏଠି ପ୍ରଶ୍ନ ଉଠୁଛି, ଆପଣ ଯଦି ବିକାଶ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ସତ କୁହନ୍ତୁ, ଆଇନ ଅନୁସାରେ କରନ୍ତୁ, କେହି ବି ଆପଣଙ୍କୁ ବିରୋଧ କରିବେନି। ତେଣୁ ବେଆଇନ କାର୍ଯ୍ୟ କରୁଛନ୍ତି, ମିଛକୁ ଘୋଡ଼ିବା ପାଇଁ ଆଉ ଗୋଟେ ମିଛ, ତାକୁ ଘୋଡ଼ିବା ପାଇଁ ଆଉ ଗୋଟେ ମିଛ, ତାକୁ ଘୋଡ଼ିବା ପାଇଁ ଆଉ ଗୋଟେ ମିଛ। ତେଣୁ ଆମର ଏଠି ପ୍ରଶ୍ନ, ଏଇଟା ବିଶ୍ୱସ୍ତରୀୟ ବିକାଶ ହେଉଛି ନା ବିଶ୍ୱସ୍ତରୀୟ ଷଡ଼ଯନ୍ତ୍ର ହେଉଛି ନା ବିଶ୍ୱସ୍ତରୀୟ ଚକ୍ରାନ୍ତ ହେଉଛି ନା ବିଶ୍ୱସ୍ତରୀୟ ମିଛ କୁହାଯାଉଛି? ଯଦି GPRS କରିଥିଲେ ତାହେଲେ ଭଙ୍ଗାସିଂହ ବାହାରିଲା କେମିତି? ଏଇସବୁ ପ୍ରଶ୍ନକୁ ନେଇକରି ଆମର କହିବା କଥା, ରାତି ଅଧିଆ GPRS survey କାହା ସ୍ୱାର୍ଥରେ, କ'ଣ ଘୋଡ଼େଇବା ପାଇଁ, କ'ଣ ଲୁଚିବା ପାଇଁ ଏବଂ ଆଗକୁ କ'ଣ ଦେଖେଇବା ପାଇଁ ଏହା କରାଯାଇଛି? ଏ ପ୍ରଶ୍ନ ଆମେ ସରକାରଙ୍କୁ ପଚାରୁଛୁ, ଉତ୍ତର ଦେବା ପାଇଁ ବିନମ୍ର ପ୍ରାର୍ଥନା କରୁଛୁ। 4 କୋଟି 4.5 କୋଟି ଓଡ଼ିଆ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ଅନେଇଛନ୍ତି ଆପଣ କେତେ ସତିଆ ଆଉ କେତେ ମିଛ।